ସକାଳ ହେଲେ ପଶ୍ଚିମ ଓଡିଶାର ଗଣପର୍ବ ନୁଆଁଖାଇ। ଘରେ ଘରେ ଛଅ ତିଅଣ ନଅ ଭଜା ଭିତରେ ନୂଆଁଖାଇ ପାଳନ କରିବେ ପଶ୍ଚିମ ଓଡ଼ିଶା ଲୋକେ। ଏଣୁ ନୂଆଁଖାଇ ପୂର୍ବରୁ ଆଜି ବିଭିନ୍ନ ସ୍ଥାନରେ ବସିଛି ନୂଆଁଖାଇର ସ୍ୱତନ୍ତ୍ର ହାଟ। ବର୍ତ୍ତମାନ ଆମେ ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁରରେ ଅଛୁ ଏବଂ ବୀରମହାରାଜପୁରରେ ଏହି ସ୍ୱତନ୍ତ୍ର ହାଟ ବସିଛି। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି। ଦେଖନ୍ତୁ, ଏଇ ଯେଉଁ ଖଚାଖଚ ଭିଡ଼ ଲାଗିଛି, ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ ଏଇଟା ନୂଆଁଖାଇ ସ୍ୱତନ୍ତ୍ର ହାଟର ଭିଡ଼। କାରଣ ସକାଳ ହେଲେ ଘରେ ଘରେ ନୂଆଁଖାଇ ପାଳନ କରିବେ ଏବଂ ନୂଆଁଖାଇ ଯେହେତୁ ଏକ ଖାନା ପିନାର ପର୍ବ, ଏଣୁ ଯେଉଁ ସ୍ୱତନ୍ତ୍ର ହାଟ ବସିଛି, ରକମ ରକମର ପନିପରିବା ମିଳୁଛି, ବିଭିନ୍ନ ଖାଦ୍ୟ ସାମଗ୍ରୀ ମିଳୁଛି ଏବଂ ଯେଉଁ ଲୋକମାନେ ସକାଳ ପାଇଲେ ନୂଆ ଖାଇବେ ସେଇଥିପାଇଁ ସମସ୍ତେ ଆସୁଛନ୍ତି ଏବଂ ଦରଦାମ ଯାହା ବି ରହୁ ବଜାରରୁ ସଉଦା କରୁଛନ୍ତି। ନିଶ୍ଚିତ ଭାବରେ ଯେଉଁ ଲୋକମାନେ ଆସିଛନ୍ତି ନୂଆଁଖାଇ ହାଟକୁ ହାଟ କରିବା ପାଇଁ, ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ଆଜ୍ଞା? କାଣା କହିବେ, ସକାଳ ପାଇଲେ ନୂଆଁଖାଇ, କେମିତି ନୂଆଁଖାଇର ସ୍ୱତନ୍ତ୍ର ହାଟ ବସିছে ଏବଂ ଆପଣ ହାଟ ଘିନି ଆଇଛନ୍ତି?
ମାର୍କେଟ ତ ବହୁତ ବଢ଼ିଆ ହାଟ ବସିଛି। ସବୁ ପ୍ରତ୍ୟେକ ରୋଡ଼ ରାସ୍ତା ଏବେ ଜାମ୍ ଅଛେ, କିନ୍ତୁ ଟିକେ ପରିବା ଦର ଟିକେ ଅଧିକା ଅଛି। ଆପଣଙ୍କର ଦେଖୁନ୍, ଭେଣ୍ଡି 80 ଟଙ୍କା କିଲୋ, ଝୁଡ଼ୁଙ୍ଗ 40 ଟଙ୍କା, ଆପଣ ବାଇଗଣ 40 ଟଙ୍କା, ପୋଟଳ 60 ଟଙ୍କା, ଏମିତି ଆପଣ ବନ୍ଧାକୋବି ଅଛି 40 ଟଙ୍କା। କିନ୍ତୁ ସମ୍ପୂର୍ଣ୍ଣ ଉଚ୍ଚା ରେଟ୍ ଅଛି ଆପଣ ଫୁଲକୋବିଟା 150 ଟଙ୍କା କିଲୋ ଅଛି।
ରେଟ୍ ଯେତିକି ହେଲେ ବି କେନ୍ତା ଆପଣ ଘିନବାର ଲାଗି ଆଜି?
ଘିନବାର ତ ସମସ୍ତେ କିଣମା, ଆମେ ସମସ୍ତେ କିଣବାକେ ବାଧ୍ୟ ହେ, କିନ୍ତୁ ଅଲଗା ଦିନ ଅପେକ୍ଷା ଠିକ୍ ଅଛି ବୋଲିକିରି ଭାବବାକେ ପଡ଼ବା। ଯେହେତୁ ପ୍ରତ୍ୟେକ ଲୋକ ଗାଁ ଗହଳିରୁ ସମସ୍ତେ ଆସିକିରି ଏ ଜାଗାରେ ମାର୍କେଟ ବସଉଛନ୍, ବିକି ଆଣୁଛନ୍, କିଣା ବିକାଟା ପ୍ରତ୍ୟେକ ଲୋକ ତାମାନେ ମାର୍କେଟିଂ କରୁଛନ୍। ଯାହାକେ ଦେଖିଲେ ସମସ୍ତେ ଏଇ ହାଟରେ ସମସ୍ତେ କିଣୁଛନ୍। ଏଣୁକରି ଅଲଗା ଦିନ
ପରିବାର କେନ୍ତା ଔଷଧ ଉଷୁନା ରହିଛି?
ହଁ, ଔଷଧ ବାଧ୍ୟ, ଉଷୁନାକି ତ ରହିବା। ଆମର ଦେଖୁନ୍, ଯେହେତୁ ଯେକୌଣସି ଜାଗାରେ ଏନ୍ତା ପର୍ବପର୍ବାଣୀରେ ଉଷୁନାକି ହିଁ ରହିବା, କିନ୍ତୁ ଆମେ ସମସ୍ତେ ଏଇଟା କିଣବା ଲାଗି ବହୁତ ଭଲ ଲାଗୁଛି ଆମକୁ।
ସକାଳ ପାଇଲେ ନୂଆଁଖାଇ ତ ସ୍ୱତନ୍ତ୍ର ହାଟ ବସିছে, ନୂଆଁଖାଇ ହାଟ ବସିছে, କେନ୍ତା କାଣା ରେଟ୍ ରହିছে, କେନ୍ତା କାଣା ନୂଆଁଖାଇଲେ ଘିନୁଛନ୍?
ନାଇଁ, ସାଧାରଣ ଆମର ଯେନ୍ ରେଟ୍ ରହିଛି ଆଜି ଟିକେ ଅଧିକା ନିହାତି ରହିଛି। ଯେହେତୁ ଉତ୍ସବର ଗୋଟେ ନିହାତି ଏଟାର ସ୍ୱତନ୍ତ୍ରତା ଅଛି, ଆମେ ଗୁରୁତ୍ୱ ଦେଉଛୁଁ ଆଉ ସେ ରେଟ୍କେ ଆମେ ଖାତିର ନାଇଁ କରବାକେ। ସମସ୍ତଙ୍କୁ କଷ୍ଟ ହେଲେ ବି ନିହାତି ସମସ୍ତେ କିଣାବିକା କରୁଛୁଁ।
ନୂଆଁଖାଇ ଲାଗି ପରିବାର ସଦସ୍ୟ ଯିଏ ଥିଲେ କେନ୍ତା ପହଞ୍ଚିଲେନ ଘରକେ, କେନ୍ତା ଔଷଧ ରହିଛି କାଲକେ ନୂଆ ଖାଇବେ?
ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଆସିଛେ, ଘରକେ ପହଞ୍ଚିସନ୍ ସବୁ ପରିବାରର ସବୁ ମେମ୍ବର, ଯେନ୍ତା ଘରେ ପହଞ୍ଚିଲେ ଆନନ୍ଦ ଗୋଟେ ଲାଗ୍ସି, ସେ ଉତ୍ସାହ ସମସ୍ତଙ୍କ ଭିତରେ ରହୁଛେ ଆଉ ସେଇଟା ହେଉଛି ସ୍ପେଶାଲ। ସମସ୍ତେ ଏକାନେ ହେଇକରି ଗୋଟେ ଆମେ ଅନ୍ନ ଏକା ସାଙ୍ଗେ ସ୍ପର୍ଶ କର୍ମା, ଅନ୍ନ ବ୍ରହ୍ମ ବୋଲି କୁହାଯାଏସି ଆମକୁ, ହେଥିର୍ଲାଗି ସେଥିରେ ସ୍ୱତନ୍ତ୍ରତା ରହୁଛେ।
କାଣା କହିବେ, ନୂଆଁଖାଇ ତ ଗୋଟେ ଖାନା ପିନାର ପରବ, କିନ୍ତୁ ହେଥିଲାଗି ଯେହେତୁ ସ୍ୱତନ୍ତ୍ର ହାଟ ବସିଛେ, ରେଟ୍ ଜାଣା ବି ରହୁ, କେନ୍ତା ଘିନୁଛନ୍ ଏବଂ କେନ୍ତା ଔଷଧ ଉଷୁନା କି ରହିଛି ତାର ନୂଆଁଖାଇ ଲାଗି?
ଅଭାବିଆ ଭୋଦ ମାସରେ ଭାବର ତିହାର ନୂଆଁଖାଇ। ପ୍ରକୃତି ମାକେ ପ୍ରଥମ ଅନ୍ନ ସମର୍ପଣ କେ କରବାର ହଉଛି ତିହାର ନୂଆଁଖାଇ। ତେଣୁ ଯେହେତୁ ଆମେ ଅନ୍ନ ସମର୍ପଣ କରୁ ମାଆକୁ, କେବଳ ଅନ୍ନ ସହିତ କିଛି ତାଙ୍କୁ କିଣିବାକେ ପଡ଼ବା ଏବଂ ଏଥିର ଭାବଟା ଏତେ ଅଧିକା ଯେ ତାଙ୍କୁ ଇ ଦରଦାମଟା ବେଶୀ ବଡ଼ ଜିନିଷ ନୁହେଁ। ମଜା କଥା ହେଲା, ସମସ୍ତ କୁଟୁମ୍ବ ଆମର ଯିଏ ଯାହିଁ ଥିଲେ ସବୁ ଘରକେ ଆଇଛନ୍। ମୋର ଦୁଇ ଝିଅ ବାହାରେ ବି ଥିଲେ, ଆସି ସାରିଲେ ନ ପଢ଼ୁଥିଲେ, ଏମାନେ ଆସିଛନ୍। ସମସ୍ତେ ଏକଜୁଟ ହେଇଛୁ, ଗୋଟେ ଉଷୁନାଖି ପଲାମ ମାନମୁ ଏବଂ ଗୋଟେ ସୁନ୍ଦର ଗୋଟେ ବାତାବରଣ ଭିତରେ ନୂଆଁଖାଇ ଯେହେତୁ ପାଳନ ହେବା, ଆମେ ଏଥିରେ ମାର୍କେଟିଂ
ଇଥର କଥା ଯଦି ଦେଖମା, ଯେହେତୁ ବର୍ଷା ପାନି ଭଲ ହେଇଛି, ଇଥର ଟିକେ ଔଷଧ ଉଷୁନା କି ଅଧିକା ରହିଛି?
ବହୁତ ଅଧିକା ଅଛି। ଚାଷବାସ ସୁନ୍ଦର ହେଇଛେ, ପାଗ ବି ଭଲ ଅଛେ, ଚାଷକେ ଦେଖିଲେ ଲୋକମାନଙ୍କ ଉତ୍ସାହ ବି ଠିକ୍ ଅଛେ ଏବଂ ସମର୍ପଣ ପର୍ବ ଯେହେତୁ ମାକେ ନୂଆ ଆମେ ଦେମୁ, ତେଣୁ ମାର୍କେଟିଂ ନିହାତି ଭାବରେ ଚାଲିଛେ। ବୀରମହାରାଜପୁରରେ ବି ଗୋଟେ ଧୁମଧାମ ଚାଲିଛେ।
ମାର୍କେଟର କଥା ଯଦି କହମା, ଯେହେତୁ ନୂଆଁଖାଇ ଲାଗି ସ୍ୱତନ୍ତ୍ର ହାଟ ଏଇଟା ବସିଛେ, ସାଧାରଣ ଦୈନିକ ବଜାର ଏଇଟା ନୁହେଁ, କିନ୍ତୁ ନୂଆଁଖାଇ ଲାଗି ସ୍ୱତନ୍ତ୍ର ହାଟ, କେନ୍ତା ହାଟ ବସିଛେ, ବେପାରୀ ସଂଖ୍ୟା ବଢ଼ିଛନ୍ ଏବଂ ଗ୍ରାହକ ସଂଖ୍ୟା ବଢ଼ିଛନ୍ ଏବଂ ରେଟ୍ ଅଧିକା ଥିଲେ ବି କେନ୍ତା ଘିନୁଛନ୍ ସମସ୍ତେ?
ମୁଇଁ ତ ଦେଖୁଛେ ଯେ ବୀରମହାରାଜପୁର କୌଣସି ଗୋଟେ ସୀମିତ ଏରିଆର ହାଟ ନାଇଁନ, ଟୋଟାଲ ବୀରମହାରାଜପୁର ଟାଉନଟାର ହାଟ ହେଇଯାଇଛେ। ଯାହିଁ ଦେଖିବେ ପନିପରିବା ହାଟ ବସିଛେ ଏବଂ ସମସ୍ତେ ଖୁସିରେ ମାର୍କେଟିଂ କରୁଛନ୍। ଦରଦାମଟା ବଡ଼ ଜିନିଷ ନୁହେଁ, ଆମେ ନିହାତି ଭାବରେ ବହୁତ ଗୁଡ଼ିଏ ଜିନିଷ ଘିନବାର ଅଛେ ଏବଂ ଘରର ସମସ୍ତେ ଯେହେତୁ ଏକାନେ ଖାଇମୁ, କୌଣସି ସୁଯୋଗ ଆମେ ହାତ ଛଡ଼ା ନାଇଁ କରମୁ। ତେଣୁ ଛୋଟିଆ ରେଟ୍ ଅଧିକା ହେଇଥିଲେ ବି ଆମର ଦରଦାମଟା ବଡ଼ ଜିନିଷ ନୁହେଁ, ଭାବଟା ବଡ଼ ଜିନିଷ ହେଇଛେ।
ନିଶ୍ଚିତ ଭାବରେ। କାଣା କହିବେ, ଆପଣ କାଣା ବିକୁଛନ୍ ଏବଂ କେନ୍ତା ବିକ୍ରି ଅଛି?
ବିକ୍ରି ତ ଭଲ ଚାଲିଛେ ନୂଆଖାଇ ଲାଗି। ଆଗ ଅନ୍ୟ ଦିନ ଅପେକ୍ଷା ଆଜି ନୂଆଖାଇରେ ଅଧିକା ବିକ୍ରି ବି ଚାଲିଛେ। ଆମର ପନିର, ଛତି ଆଉ ଦହି, ଶୁଖା ବୁନ୍ଦି, ଫ୍ରିଜର ମଟର ଏସବୁ ଆମେ ବିକୁଛୁ, ମିଲ୍କ ମୋର ସବୁ। ଆଉ ନୂଆଖାଇ ଲାଗି ତ ଆଜି ବେମ୍ପୁର ଏରିଆରେ ବହୁତ ଭିଡ଼ ଅଛେ। ସବୁ ଗାଁରେ ନୂଆଖାଇ ଲାଗି ସମସ୍ତେ କିଣା ବିକା ଚାଲିଛେ।
ବାବା, କାଣା କହିବେ, କାଣା କାଣା ଆଣିଛନ୍?
ଅମୃତଭଣ୍ଡା ଆଣିଛେଁ, ଜହ୍ନି ଆଣିଛେଁ, କଲରା ଆଣିଥିଲି, ବିକି ସାରିଲିନ।
ରେଟ୍ କାଣା ଅଛି?
ରେଟ୍ 40, 50।
ଅମୃତଭଣ୍ଡା କାଣା ଅଛି ରେଟ୍?
ଅମୃତଭଣ୍ଡା 40 ଟଙ୍କା ଅଛି।
ଇଏ ବାଇଗଣ ରେଟ୍ କାଣା ଅଛି?
ବାଇଗଣ ରେଟ୍ 40, 45 ଅଛି।
ବିକ୍ରି କେନ୍ତା ଅଛି ବାବା?
ବିକ୍ରି ଭଲ ଅଛି।
କାଣା କହିବେ, ନୂଆଖାଇ ଯେ ସ୍ୱତନ୍ତ୍ର ହାଟଟା ବସିଛେ, କେନ୍ତା ଏଇ ସ୍ୱତନ୍ତ୍ର ହାଟ ବସିଛେ ଏବଂ କେନ୍ତା ଭିଡ଼ ଅଛି ସମସ୍ତଙ୍କର, ଏବଂ ଆପଣ କେନ୍ତା ଆସିଛନ୍ ହାଟ କିଣିବା?
ସର୍ବପ୍ରଥମରେ ଓଟିଭିରେ ଇ ଯେନ୍ ଏଇଟା ଲାଇଭ୍ ଦେଖାଉଛନ୍ ଆମର ମହାନ ଗଣପର୍ବ ନୂଆଖାଇ ଲାଗି, ସର୍ବପ୍ରଥମରେ ଓଟିଭି ପ୍ରତିନିଧି ତଥା ଓଟିଭିଙ୍କୁ ଧନ୍ୟବାଦ। ଆର୍ ଇନେ ଆମର ହାଟ ବାଟ ଚାଲିଛେ ଆସନ୍ତା।
ଏଇଟା ଦୈନିକ ବଜାର ନୁହେଁ, ଖାଲି ସ୍ୱତନ୍ତ୍ର ବଜାର ବସିଛେ। କେନ୍ତା ବଜାର ବସିଛେ ଟିକେ କହିବେ?
ଆଜ୍ଞା, ଏଇଟା ସ୍ୱତନ୍ତ୍ର ବଜାର, ଦୈନିକ ବଜାର ତ ଆଗକେ ଆହୁରି ଅଛେ। ଏଇଟା ସ୍ୱତନ୍ତ୍ର ବଜାର ଖାଲି ବସିଛେ କେବଳ ନୂଆଖାଇ ଲାଗି। ଆର୍ ଏଇଟା ମହାନ ଉଦ୍ଦୀପନା ଉତ୍ସାହର ସହିତ ସବେ ଆମର।
ରେଟ୍ କେନ୍ତା ରହିଛେ?
ରେଟ୍ ମାନ ତ ସବୁ ଉଚ୍ଚା ଟିକେ ରହିଛେ, ଅନ୍ୟ ମାନେ ଅଲଗା ଦିନର ଅପେକ୍ଷା ଉଚ୍ଚା ରହିଲେ ବି ଯେହେତୁ ଆମର ଆଗକେ ମହାନ ଗଣପର୍ବ ଅଛେ, ଏଇଟା ଆମକୁ ଉଚ୍ଚା ନୁହେଁ, ଏଇଟା ଆମକୁ ଖୁସିରେ ସମସ୍ତେ ଘେନୁଛନ୍। ଏଇଟା
କେନ୍ତା ଅପେକ୍ଷା ରହିଛେ ସେ ସମୟ 6 ତ 9 ବଜା ଭିତରେ ଇଷ୍ଟଦେବୀ ପୂଜା କରିକିରି ନୂଆ ଅନ୍ନ ଲଗେଇ ସାରିଲା ପରେ କେନ୍ତା 6 ତ 9 ବଜା ଭିତରେ ପୁରା ପରିବାର ନୂଆ ଖାଇବେ?
ପୁରା ପରିବାର ମିଶିକିରି ନୂଆ ଖାଇବେ। ଏଇଟା ଭାଇଚାରାର ପର୍ବ। ପ୍ରଥମରେ ଆମର ଇନୁ ସୋନପୁରରୁ ଗୋଟେ ଲଗ୍ନ ଧାର୍ଯ୍ୟ ହେସି ମା ସୁରେଶ୍ୱରୀଙ୍କର ନେ, ସେ ଲଗ୍ନ ଅନୁଯାୟୀ ନବାନ୍ନ ଅର୍ପଣ ହେସି। ତାପରେ ଯିଏ ଯେନ୍ ଗାଁରେ ଅଛନ୍ ଇଷ୍ଟଦେବୀ ମାନ, ସେ ଇଷ୍ଟଦେବୀ ମାନଙ୍କର ନେ ନବାନ୍ନ ଲାଗି ସାରିଲା ପରେ ସମସ୍ତେ ପରିବାର ମିଶିକିରି ଆନନ୍ଦରେ ଖୁସି ମନରେ ଖାଇସନ୍ ଏବଂ ଗାଁରେ ମୁଡ଼ିଆ ଜୁହାର ମାରିକିରି ସବେ ସଙ୍କୁ ଉତ୍ସାହ ଉଦ୍ଦୀପନାର ସହିତ ଏଇ ପର୍ବକେ ପାଳନ କରସନ୍।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ସକାଳ ପାଇଲେ ନୂଆଖାଇ ହେବ, ପଶ୍ଚିମ ଓଡିଶାର ଗଣପର୍ବ ନୂଆଖାଇ। ଘରେ ଘରେ ସବୁ ପ୍ରକାର ପ୍ରସ୍ତୁତି ଶେଷ ହେଇଛି ଏବଂ ଏଇ ନୂଆଖାଇ ଯେହେତୁ ଖାନାପିନାର ପର୍ବ, ସେଥିପାଇଁ ଆଜି ସ୍ୱତନ୍ତ୍ର ବଜାର ବସିଛି। ରକମ ରକମର ପନିପରିବା ସାଙ୍ଗକୁ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ସବୁ ମିଳୁଛି। ସମସ୍ତେ ଆସିକି ନିଜ ମନପସନ୍ଦର ସଉଦା କରୁଛନ୍ତି। ଦରଦାମକୁ କାହାରି ଖାତିର ନାହିଁ, କାରଣ ସକାଳ ପାଇଲେ ପୁରା ପରିବାର ବେଶୀ ଏଇ ଯେଉଁ ଗଣପର୍ବ ନୂଆଖାଇକୁ ପାଳନ କରିବେ। ଏଣୁ ସମସ୍ତଙ୍କ ମନରେ ଉତ୍ସାହ ରହିଛି ଏବଂ ଅପେକ୍ଷା ରହିଛି ସେହି ସମୟକୁ। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଟିଭି।